ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି, ଆମେରିକାର ସମସ୍ତ ଯୁବକମାନେ 2 ସପ୍ତାହ ମଧ୍ୟରେ ଟିକା ପାଇବାକୁ ଯୋଗ୍ୟ ହୁଅ ବୋଲି ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ଟିକାକରଣ ଗତିକୁ ନେଇ ସେ ଆଶାବାଦୀ ଥିବାବେଳେ ଆମେରିକୀୟମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଦେଶ ଏପର୍ଯ୍ୟନ୍ତ ଏହି ମହାମାରୀ କବଳରୁ ମୁକୁଳି ନାହିଁ, ତେଣୁ ଆମେ ସତର୍କ ରହିବା ନିହାତି ଜରୁରୀ। ଏହି ମହାମାରୀର ନୂତନ ବିସ୍ତାର ହେଉଛି ଏବଂ ଏହା ଖୁବ୍ ଶୀଘ୍ର ଗତି କରୁଛି। ଆମେରିକୀୟମାନେ ହାତ ଧୋଇବା, ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ପାଇଁ ରାଷ୍ଟ୍ରପତି ଅନୁରୋଧ କରିଛନ୍ତି। ପ୍ରଥମ 100 ଦିନ ମଧ୍ୟରେ 200 ନିୟୁତ ଡୋଜ୍ ବଣ୍ଟନ କରିବାର ଲକ୍ଷ୍ୟ ରଖାଯାଇଛି। ଯୁବକମାନେ ଏହି ଟିକାକରଣ ପାଇଁ ଏପ୍ରିଲ 19 ସୁଦ୍ଧା ସାଇନ୍ ଅପ୍ କରିବେ ଓ ଟିକା ବିତରଣରେ ସହାୟକ ହେବେ। Alexander Virginia Theological COVID-19 Center ପରିଦର୍ଶନ କରିବା ପରେ ରାଷ୍ଟ୍ରପତି ଜୋ ବାଇଡେନ ଏହି ଘୋଷଣା କରିଛନ୍ତି। ଆମେରିକାରେ ଦେଖାଯାଉଥିବା କରୋନା ଭାଇରସର ପରିବର୍ତ୍ତନକୁ କେହି ଭୟ କରିବା ଉଚିତ ନୁହେଁ। ରାଷ୍ଟ୍ରପତି କହିଛନ୍ତି, ନୂତନ ଷ୍ଟ୍ରେନ୍ ଅଧିକ ଭୟଙ୍କର ଓ ବିପଜ୍ଜନକ, କିନ୍ତୁ ଏହି ଟିକା ସମସ୍ତଙ୍କ ଉପରେ କାମ କରୁଛି। ବାଇଡେନଙ୍କ ମୂଳ ଲକ୍ଷ୍ୟ ଥିଲା ପ୍ରଥମ 100 ଦିନ ଶେଷ ସୁଦ୍ଧା 100 ମିଲିୟନ ଡୋଜ୍ ପୂରଣ ପାଇଁ, କିନ୍ତୁ ତାହା ମାର୍ଚ୍ଚରେ ପୂରଣ ହୋଇଛି। ସେ ମଙ୍ଗଳବାର ସ୍ୱୀକାର କରିଛନ୍ତି ଯେ ମାର୍ଚ୍ଚରେ ପ୍ରତ୍ୟେକ ଶିକ୍ଷକ, ବିଦ୍ୟାଳୟ କର୍ମଚାରୀ ଓ ଶିଶୁ ଯତ୍ନ କର୍ମଚାରୀଙ୍କୁ ଅତି କମ୍ରେ ଗୋଟିଏ ଡୋଜ୍ ଦେବା ପାଇଁ, କିନ୍ତୁ ତାହା ହୋଇପାରିନି। ଉପରାଷ୍ଟ୍ରପତି କମଲା ହାରିସ୍ ଓ ତାଙ୍କ ସ୍ୱାମୀ ଡଗ୍ ଏମ୍ହୋଫ ମଧ୍ୟ କୋଭିଡ ଟିକାକୁ ପ୍ରୋତ୍ସାହନ ଦେବା ପରେ ସମସ୍ତ ଶ୍ରମିକ ଟିକା ନେଇଥିଲେ, ଯାହାକୁ ପ୍ରଶଂସା କରିଛନ୍ତି ହାରିସ୍। କମଲା ହାରିସ୍ କହିଛନ୍ତି, କେତେକ ରାଜ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତିବନ୍ଧକକୁ ସହଜ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଦେଶର ସର୍ବୋଚ୍ଚ ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉସି ଚେତାବନୀ ଦେଇଛନ୍ତି ଯେ ଦେଶ ଏକ ଗୁରୁତର ଅବସ୍ଥାରେ ରହିଛି। ନ୍ୟାସନାଲ ପ୍ରେସ୍ କ୍ଲବରୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଏହା ଜନସ୍ୱାସ୍ଥ୍ୟ ପାଇଁ ଏକ ପ୍ରତିବନ୍ଧକ ହେବା ସହ ମାନସିକ ସ୍ତରରେ ଅସୁବିଧା ହେବ। ଆମେରିକୀୟମାନେ ଏକ ବର୍ଷରୁ ଉର୍ଦ୍ଧ୍ୱ ଲକଡାଉନ ଓ ଜୀବାଣୁ ବିସ୍ତାରକୁ ମନ୍ଥର କରିବା ପାଇଁ ଜନସାଧାରଣଙ୍କ ଜୀବନରେ ପ୍ରତିବନ୍ଧକ ପରେ ଥକ୍କା ଅନୁଭବ କରୁଛନ୍ତି। ହ୍ୱାଇଟ୍ ହାଉସ୍ର କରୋନା ଭାଇରସ ସଂଯୋଜକ ଜେଫ୍ ଜିଏଣ୍ଟସ୍ ମଙ୍ଗଳବାର ଏକ ସାପ୍ତାହିକ ସମ୍ମିଳନୀ ଡାକରା ଦେଇ ରାଜ୍ୟପାଳଙ୍କୁ କହିଛନ୍ତି, ଏହି ସପ୍ତାହରେ 28 ମିଲିୟନରୁ ଅଧିକ ଡୋଜ୍ ଟିକା ରାଜ୍ୟକୁ ପ୍ରଦାନ କରାଯିବ।